ନମସ୍କାର, ମୋ ନାଁ କାଜଲ ପୃଷ୍ଟି। OR କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଗୋଟେ ସର୍ଟ ରେସିପି, ଯେଉଁଟାକି ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ହେଲ୍ଦି ବି ଆଉ ଟେଷ୍ଟି ବି। ଏଇଟାକୁ ସମସ୍ତେ ଆରାମସେ ଘରେ ବନେଇକି ସମସ୍ତଙ୍କୁ ଖୁଆଇ ପାରିବେ ଆଉ ଖାଇ ବି ପାରିବେ। ଏଇଟା ନୋ ସୁଗର, ନଥିଙ୍ଗ, ସବୁ ଡାଇବେଟିକ୍ ପେସେଣ୍ଟ ବି ଖାଇପାରିବେ। ଆଉ ତାର ନାଁ ହେଲା ମଣ୍ଡା ପିଠା। ଏଇଟା ଖାଲି ମଣ୍ଡା ପିଠା ନୁହଁ, ଯେଉଁଟାକି ସୁଜି ମସଲା ମଣ୍ଡା ପିଠା। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ମୁଁ ସୁଜି ନେଇଛି, ରାଶି, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଛେଚିକି ନେଇଯାଇଛି, ଆଉ କିଛି ମୁଗ ଡାଲି, ଆଉ ସଲ୍ଟ ମାନେ ଟେଷ୍ଟ ଅନୁଯାୟୀ, ଆଉ ଜିରା ଆଉ ହେଙ୍ଗୁ, ଆଉ ଟିକେ ରାଇସ୍ ପାଉଡ଼ର ଯେଉଁଟାକି ଆମକୁ ବାଇଣ୍ଡ କରିବା ପାଇଁ, ଆଉ ଅଏଲ୍ ବି ତା ସହିତ। ଆମେ ବହୁତ କମ୍ ଅଏଲ୍ରେ ବନେଇବା। ଚଟଣି ପାଇଁ ବାଦାମ, ତା ସହିତ ଭଜା ବୁଟ ଡାଲି, ଆଉ ପୁଦିନା, କିଛି ଧନିଆ ପତ୍ର ଆଉ ଲେମ୍ବୁ, ସଲ୍ଟ, ବାସ୍ ଏତିକି ଆମେ ତାକୁ ଚଟଣି ବନେଇବା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଜି ସୁଜି ମସଲା ମଣ୍ଡା ପିଠା। ଆପଣ ଦେଖନ୍ତୁ ଆଉ ଶିଖନ୍ତୁ, ଘରେ ବି ବନାନ୍ତୁ। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଆକୁ ଆମେ ହାଇରେ ରଖିବାକୁ ଦେବା। ଫାଷ୍ଟରେ କଢ଼େଇ ଚଢ଼େଇଲି, ସେଇଥିରେ ଆମେ ଗୋଟେ କପ୍ ମୁଁ ସୁଜି ନେଇଛି, ଯେଉଁଟାକି 250 ml ସୁଜି। ତା ସହିତ ଆମେ 2 ହାଫ୍ ପାଣି ଦେବା, ଯେତିକି ସୁଜି ତାର 2 ହାଫ୍ ପାଣି। ସେଇଥିରେ ଆମେ ଟେଷ୍ଟ ଅନୁସାରେ କିଛି ସଲ୍ଟ ପକାଇବା, କାହିଁକିନା ସୁଜିଟାକୁ ଆମେ ଫାଷ୍ଟରେ ଜନ୍ତିବାକୁ ପଡ଼ିବ, ତାପରେ ଆମେ ମସଲା ପକାଇବା ସବୁ। ତାପରେ ଏଇ ଯେଉଁ ବତୁରା ମୁଗ ଡାଲି ଆମେ ରଖିଥିଲେ, ମୁଁ ଆକୁ 15 ଟୁ 20 ମିନିଟ୍ ଭିଜେଇଥିଲି, ସେଇଟାକୁ ଆମେ ଏବେ ପକାଇଦେବା। ତାପରେ ଆମେ ଆକୁ ବଏଲ୍ ହେବା ପାଇଁ ପାଣିଟାକୁ ଦେବା। ବର୍ତ୍ତମାନ ଆମର ପାଣି ବଏଲ୍ ହେଇସାରିଲାଣି। ଚାଲନ୍ତୁ ସୁଜିଟାକୁ ଘାଣ୍ଟିବା। ଏଥିରେ ଆମେ ସୁଜି ନେଇଯାଇଛେ, ଚାଲନ୍ତୁ ଏଇଟାକୁ ଆମେ ଜନ୍ତି ଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଢାଙ୍କିଦେବା କିଛି ସମୟ, 5 ମିନିଟ୍ ପାଇଁ। ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମେ ଏବେ ଖୋଲିକି ଦେଖିବା। ସୁଜି ଅଲମୋଷ୍ଟ ଟିକେ ଫୁଲି ଯାଇଥିବ। ଏବେ ଆମେ ତାକୁ ଭଲ ଟିକେ ମିକ୍ସ କରିଦେବା। ଏଇ ଗରମ ଟାଇମ୍ରେ ହିଁ ଆମେ ସବୁ ମସଲା ମିକ୍ସ କରିଦେବା। ଏଥିରେ ଆମେ ଯେଉଁ ନେଇଛେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଛେଚା, ତାକୁ ଆମେ ପକାଇଦେବା ଆଗ। ଏଠି ଜିରା ଆଉ ହେଙ୍ଗୁ ପାଉଡ଼ର, ତାପରେ କିଛି ରାଶି। ଏଠି ଆମେ ରାଇସ୍ ପାଉଡ଼ର ପକାଇବା 3 ଟେବୁଲ୍ ସ୍ପୁନ୍। ଏବେ ଆମେ ମିକ୍ସ କରିବା। ଯଦି ଆଉ ଦରକାର ହେବ ତାହେଲେ ଆମେ ଏକ୍ସଟ୍ରା 2 ଟେବୁଲ୍ ସ୍ପୁନ୍ ରାଇସ୍ ପାଉଡ଼ର ପକାଇବା। ଅଏଲ୍ 1 ଟେବୁଲ୍ ସ୍ପୁନ୍ ପକାଇଦେବା ଆଉ 1 ଚାମଚ ରାଇସ୍ ପାଉଡ଼ର ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବାକୁ। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଭଲ ଭାବରେ ଥଣ୍ଡା କରିଦେବା, ତାପରେ ତାକୁ ଦଳିବା। ଏଇଟା ଆମେ ଟିକେ ଅଏଲ୍ ବ୍ରସ୍ କରିଦେବା ପ୍ଲେଟ୍ରେ, କାହିଁକିନା ନହେଲେ ଆମର ଯେଉଁ ଜନ୍ତୁଣିଟା ଚିପକିଯିବ। ଏବେ ଆମେ ତାୱା ରଖିଦେଇଛେ ଚୁଲି ଉପରେ, ତାକୁ ଗରମ ହେବା ପାଇଁ କିଛି ସମୟ ରଖିଦେବା। ତା ଭିତରେ ଆମେ ମଣ୍ଡା ପିଠାଟାକୁ ଗଢ଼ିଦେବା, ମସଲା ମଣ୍ଡା ପିଠାକୁ। ଏବେ ଆକୁ ଆମେ ସାଲୋ ଫ୍ରାଏ କରିବା। ଏବେ ଆମେ ତାୱା ଉପରେ କିଛି ତେଲ ଗ୍ରୀସ୍ କରିଦେବା ସାଲୋ ଫ୍ରାଏ କରିବା ପାଇଁ। ତାପରେ ଟିକେ ରାଶି ଆମେ ସ୍ପ୍ରିଙ୍କଲ୍ କରିଦେବା। ମଣ୍ଡା ପିଠା ଉପରେ କିଛି କ୍ରିସ୍ପି ଲାଗିବ, ତା ସହିତ ଟେଷ୍ଟି ବି ଲାଗିବ। ଏବେ ଆମେ ମଣ୍ଡା ପିଠାଟାକୁ ରଖିଦେବା ତା ଉପରେ। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଏବେ ତାକୁ ଆମେ ଫ୍ଲିପ୍ କରିଦେବା। ଏବେ ଆମେ ଚଟଣି ପ୍ରସ୍ତୁତି କରିବା। ତା ପାଇଁ ଆମେ ଏବେ ନେବା କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ କିଛି ବାଦାମ, ମୁଁ ତାକୁ ଡ୍ରାଏ ରୋଷ୍ଟ କରିଦେଇଛି, ଆଉ କିଛି ଭଜା ବୁଟ ଡାଲି। ଏଠି ନେଇଛି କଞ୍ଚା ଲଙ୍କା ଦୁଇଟି ଆଉ କିଛି ଅଦା, ହାଫ୍ ଲେମ୍ବୁ ଦେଇଛି, କିଛି ସଲ୍ଟ ଆଉ କିଛି ରାଶି ହାଫ୍ ଟେବୁଲ୍ ସ୍ପୁନ୍।
ଆମେ ଟିକେ ପାଣି ଦେବା। ଏବେ ଆମେ ସୁଜି ମସଲା ମଣ୍ଡା ପିଠା ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆମର ଚଟଣି ବି ଏଠି ରେଡ଼ି ହେଇଯାଇଛି, ବହୁତ ଭଲ ଭାବେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆକୁ ଆମେ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଗ୍ରୀନ୍ ଚଟଣି ଆ ସାଙ୍ଗରେ ଖାଇବା।